ଅପରାହ୍ନ 5ଟା ସମୟରେ ବନକ ପେଡ଼ି ଖୋଲାଯିବ ଏବଂ ବନକ ପେଡ଼ିରୁ ପ୍ରାକୃତିକ ରଙ୍ଗ ବାହାରିବ ଏବଂ ସେହି ରଙ୍ଗରେ ଦତ୍ତମହାପାତ୍ର ସେବକମାନେ ମହାପ୍ରଭୁଙ୍କର ବନକ ଲାଗି କରିବେ ବା ଶ୍ରୀମୁଖ ଶୃଙ୍ଗାର କରିବେ ଏବଂ ସେଥିପାଇଁ ଦର୍ଶନ ବନ୍ଦ ରହିବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା, କେବଳ ଦତ୍ତମହାପାତ୍ର ସେବକମାନେ ହିଁ ରତ୍ନସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କର ବନକ ଲାଗି କରିବେ। ଯଦି ବା ତା ଭିତରକୁ ଅନ୍ୟ ସେବକମାନେ ଯାଇପାରିବେ, କିନ୍ତୁ କୌଣସି ଭକ୍ତ ଯାଇପାରିବେ ନାହିଁ ଏବଂ ଦର୍ଶନ ଆପାତତଃ 4ରୁ 5 ଘଣ୍ଟା ବନ୍ଦ ରହିବ, ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏବଂ ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ଦ୍ୱିତୀୟ ଭୋଗମଣ୍ଡପ ପରେ, ୟା ଅର୍ଥ ତା ପରବର୍ତ୍ତୀ ସନ୍ଧ୍ୟା ଆଳତୀ ଆଦି ଅନେକ ନୀତିକାନ୍ତି ରହିଛି। ଏବଂ 2 ଦିନ ଧରି ରତ୍ନ ଭଣ୍ଡାରର ସଂରକ୍ଷଣ କାର୍ଯ୍ୟ, ମରାମତି କାର୍ଯ୍ୟ ବନ୍ଦ ରହିବ। ଆମ ସହିତ ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି। କ'ଣ ପାଇଁ 2 ଦିନ ବନ୍ଦ ରହିବ? ଆଜି ଗୋଟିଏ ଦିନ ବନ୍ଦ ରହିଥାନ୍ତା ଏବଂ ଆସନ୍ତାକାଲି ମାଜଣା ଏକାନ୍ତ ନୀତି ବୋଧହୁଏ ଥିବ, ଗୁରୁବାର ଅଛି। ରବିଶଙ୍କର ପୂଜାପଣ୍ଡା ସାମନ୍ତ ମହୋଦୟ, କୁହନ୍ତୁ, ଆଜି କେତେବେଳେ ସେ ନୀତିକାନ୍ତି ଆରମ୍ଭ ହେବ, ବନକଲାଗି ନୀତି, ଏବଂ ସେ ସମୟରେ ଦର୍ଶନାର୍ଥୀମାନେ ମନ୍ଦିର ଭିତରକୁ ଯାଇପାରିବେ ନା ନାହିଁ?
ଆଜି ଦ୍ୱିତୀୟ ଭୋଗ ମଣ୍ଡପ ସରିଲେ, ଅର୍ଥାତ୍ ପ୍ରାୟ 5ଟା ଭିତରେ ମନ୍ଦିର ବନ୍ଦ କରାଯିବ। ବନ୍ଦ କରାଯାଇ ବନକ ଲାଗି ନୀତି କରାଯିବ। ବନକ ଲାଗି ନୀତିରେ ଗୁପ୍ତ ନୀତି ହୁଏ, ସେ ସକାଶେ କୌଣସି ପବ୍ଲିକ ମନ୍ଦିର ଭିତରକୁ ଆଲାଉ ନାହିଁ। ଦୁଆର ବନ୍ଦ ରହିବ, ଜୟ ବିଜୟ ଦୁଆର ବନ୍ଦ ରହିବ। ଜୟ ବିଜୟ ଦୁଆର ବନ୍ଦ ରହିଲେ ଲୋକମାନେ, କେବଳ ଭକ୍ତମାନେ ମନ୍ଦିରକୁ ଯାଇପାରିବେ, ମନ୍ଦିର ବାହାରେ ବେଳା ବୁଲିପାରିବେ, ଆନନ୍ଦ ବଜାରରେ ପ୍ରସାଦ ଖାଇପାରିବେ, ମନ୍ଦିର ଭିତରକୁ ଯାଇପାରିବେନି।
ଏବଂ ଏଇ ସମୟରେ ଦତ୍ତମହାପାତ୍ର ସେବକମାନେ ତ ଉପସ୍ଥିତ ରହିଥାନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ସେବକମାନେ ମଧ୍ୟ ଭିତରେ କ'ଣ ସବୁ କାର୍ଯ୍ୟ ରହିଥାଏ?
ବନକ ଲାଗି ସରିଲା ପରେ କାର୍ଯ୍ୟକ୍ରମ। ବନକ ଲାଗି ସମୟରେ କେବଳ ଦତ୍ତମହାପାତ୍ର ସେବାୟତଙ୍କର କାର୍ଯ୍ୟ। ବନକ ଲାଗି ସରିଲା ପରେ ମେକାପ ନବ ମଣତି, ଠାକୁରଙ୍କ ଅଳଙ୍କାର ପତ୍ର ସବୁ ଠିକ୍ଠାକ୍ ଅଛି ନା ଦେଖିବ। ତାପରେ ମେକାପ ଧୁଆଧୁଇ କରିବ। ସିଂହାସନ ଧୁଆ ସରିଲା ପରେ ପୂଜା ପଣ୍ଡାମାନେ ଠାକୁରଙ୍କର ମାଘ ସ୍ନାନ କରିବେ। ତାପରେ ଅନ୍ୟାନ୍ୟ ନୀତି ଯଥା ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର, ଭୋଗ ହେରିକା ବିଭିନ୍ନ ପ୍ରକାର ନୀତି କରାଯିବ।
ରତ୍ନ ଭଣ୍ଡାରର କାର୍ଯ୍ୟ ଆଜି ତ ବନ୍ଦ ରହିବ, କାରଣ ଯେହେତୁ ଜଗମୋହନ ପାଖରେ ଅଛନ୍ତି ରତ୍ନଭଣ୍ଡାର, ତା ଭିତରକୁ କୌଣସି ଶିଳ୍ପୀ ଯିବେ ନାହିଁ ଯେତେବେଳେ କାର୍ଯ୍ୟ ଚାଲିଥିବ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର। ଏହା ଅତ୍ୟନ୍ତ ଗୁପ୍ତ ସେବା ଏବଂ ଆସନ୍ତାକାଲି ମଧ୍ୟ ବନ୍ଦ ରହିବ 2 ଦିନ। କେତେ କାର୍ଯ୍ୟ ରତ୍ନଭଣ୍ଡାରର କାର୍ଯ୍ୟ ସମାପନ ହେଲାଣି ଏବଂ ଆଉ କେତେ କାର୍ଯ୍ୟ ରହିଛି, ଏବଂ 2 ଦିନ ଯଦି ବନ୍ଦ ରହିବ ନିଶ୍ଚିତ ଏହା ପ୍ରଭାବିତ ହେବ।
କାର୍ଯ୍ୟ ପ୍ରାୟ ହେଇଗଲାଣି। ଏଇ ସାହିବାଲା ଯାହା କହିବା କଥା, ଏମାନଙ୍କର କାର୍ଯ୍ୟ ପାଇଁ ଯେତିକି ସମୟ ସେ କଣ୍ଟ୍ରାକ୍ଟ ହେଇଥିଲା ସେତିକି ସମୟ ଦେଇପାରୁନାହାନ୍ତି ମନ୍ଦିର ପ୍ରଶାସନ। 4 ଘଣ୍ଟାରୁ 5 ଘଣ୍ଟା ସେ ମାଗିଥିଲେ, 4 ଘଣ୍ଟା 5 ଘଣ୍ଟା ଦେଇପାରୁନାହାନ୍ତି। ସେକାଶେ କାର୍ଯ୍ୟ ବିଳମ୍ବ ହେଉଛି। ସେ ଯାହା ବି ହେଉ 2 ଦିନ ବନ୍ଦ ହେବ ବୋଲି ନିଷ୍ପତ୍ତି କରାଯାଇଛି।
2 ଦିନ କ'ଣ ପାଇଁ? ଆଜି ତ ଗୋଟିଏ ଦିନ ବନ୍ଦ ରହିଥାନ୍ତା, ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା ଏବଂ ଯେଉଁ ଜଗମୋହନ ପାଖରେ ରତ୍ନଭଣ୍ଡାରକୁ ଯିବା ପାଇଁ ସମ୍ଭବ ହୋଇନଥାଏ ଶିଳ୍ପୀମାନେ କିମ୍ବା ଯେଉଁ ଶ୍ରମିକମାନେ, 2 ଦିନ କ'ଣ ପାଇଁ ବନ୍ଦ କରାଗଲା?
ଆସନ୍ତାକାଲି ଭିଡ଼କୁ ଦୃଷ୍ଟିରେ ରଖି ନୀତିକାନ୍ତି ଟିକେ ଅଧିକା ଅଛି ଗୁରୁବାର ବୋଲି, ସେଇ ଦୃଷ୍ଟିରୁ ହେଇଥାଇପାରେ।
ମାନେ ମାଜଣା ନୀତି, ଏକାନ୍ତ
ବିଭିନ୍ନ ପ୍ରକାର ନୀତି ଅଛି। ଗୁରୁବାର ଦିନ ଅଧିକା ନୀତି କରାଯାଏ ମନ୍ଦିରରେ, ଯଥା ମାଜଣା ହଉ, ଏକାନ୍ତ ସେବା ହଉ, ବିଭିନ୍ନ ପ୍ରକାର ନୀତି ଅଛି ଠାକୁରଙ୍କର, ସେଇ ଦୃଷ୍ଟିରୁ ବନ୍ଦ କରାଯାଇଛି।
ନିଶ୍ଚିତ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେ କିଭଳି ଭାବେ ରତ୍ନଭଣ୍ଡାର କାର୍ଯ୍ୟ ମରାମତି 2 ଦିନ ରଖାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ରତ୍ନଭଣ୍ଡାର ଭିତର ଭଣ୍ଡାର କାର୍ଯ୍ୟ ପ୍ରାୟ ସମାପନରେ ପହଞ୍ଚିଗଲାଣି, ଅର୍ଥ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, ଆଉ ଅଳ୍ପ କିଛି ମରାମତି କାର୍ଯ୍ୟ ରହିଛି। ବାହାର ରତ୍ନଭଣ୍ଡାର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ରତ୍ନଭଣ୍ଡାରର ବାହାର ପଟ କାର୍ଯ୍ୟ ମଧ୍ୟ କରାଯିବ। ତେଣୁ ଆମେ କହିପାରିବା ରତ୍ନଭଣ୍ଡାର କାର୍ଯ୍ୟ ପ୍ରାୟ ଶେଷ।